Hello friend, welcome to Manorama Education. ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟାଦଶ ଅଧ୍ୟାୟରେ ଥିବା ବାୟୁ ଓ ଜଳ ପ୍ରଦୂଷଣ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଜଳ କିପରି ପ୍ରଦୂଷିତ ହୋଇଥାଏ ଉଦାହରଣ ସହ ଲେଖ କହିଛି। ଉତ୍ତର କ'ଣ ଲେଖିବା ନା କଳକାରଖାନା ଯଥା କାଗଜ କଳ, ଚିନି କଳ ଇତ୍ୟାଦିର ବର୍ଜ୍ୟବସ୍ତୁ ସିଧାସଳଖ ଜଳାଶୟରେ ମିଶି ଜଳ ପ୍ରଦୂଷଣ କରିଥାନ୍ତି। ଆଉ କ'ଣ ନା ଘରୋଇ ବ୍ୟବହୃତ ଜଳ ଯଥା ଗାଧୋଇବା, ଲୁଗା ସଫା କରିବା ଇତ୍ୟାଦି ଜଳ ଖର୍ଚ୍ଚ ହୁଏ। ଏହି ଜଳ ବ୍ୟବହାର ପରେ ଅଦରକାରୀ ଜଳରେ ପରିଣତ ହୋଇ ଜଳାଶୟରେ ମିଶି ଜଳ ପ୍ରଦୂଷଣ କରିଥାନ୍ତି। ନର୍ଦ୍ଦମା ଜଳ ଓ କେତେକ ଜୈବିକ ବସ୍ତୁ, ସାର ଓ କୀଟନାଶକ ଔଷଧ ମଧ୍ୟ ଜମିରେ ବ୍ୟବହାର କଲେ ଏହା ଜଳ ସହ ମିଶି ଜଳ ପ୍ରଦୂଷଣ କରିଥାଏ। ଅମ୍ଳ ବର୍ଷା, ଧାତବ ପ୍ରଦୂଷଣ, ଖଣିରୁ ନିର୍ଗତ ଅପଦ୍ରବ୍ୟ ଏଗୁଡ଼ିକ ମଧ୍ୟ ଜଳ ପ୍ରଦୂଷଣ କରିଥାନ୍ତି। 2 ନମ୍ବର କ'ଣ ଅଛି ନା ତୁମେ ନିଜ ତରଫରୁ ବାୟୁ ପ୍ରଦୂଷଣ କମାଇବା ପାଇଁ କିପରି ସାହାଯ୍ୟ କରିବ ଲେଖ। କ'ଣ କରିବା ନା ଘରେ ଧୂମବିହୀନ ଚୁଲାର ବ୍ୟବହାର ପାଇଁ ମାଙ୍କୁ କହିବା, ଆବର୍ଜନା ସବୁ ଏଣେତେଣେ ନ ପକାଇ ମାଟିରେ ପୋତିଦେବା, ବୃକ୍ଷରୋପଣ ପ୍ରତି ଧ୍ୟାନ ଦେବା, ଲୋକମାନଙ୍କ ମନରେ ପ୍ରଦୂଷଣ ସମ୍ପଦରେ ସଚେତନ ସୃଷ୍ଟି କରିବା, ଗାଡ଼ି ମଟରରେ ସୀସା ବିହୀନ ପେଟ୍ରୋଲ ଓ CNG ବ୍ୟବହାର କରିବାକୁ ପ୍ରସ୍ତାବ ଦେବା। 3 ନମ୍ବର କ'ଣ ଅଛି ନା ନିର୍ମଳ ଓ ସ୍ୱଚ୍ଛ ଜଳ ସର୍ବଦା ପାନଯୋଗ୍ୟ, ମତାମତ ଦିଅ କହିଛି। କ'ଣ ଲେଖିବା ଉତ୍ତର ନା ନିର୍ମଳ ଓ ସ୍ୱଚ୍ଛ ଜଳ ସର୍ବଦା ପାନଯୋଗ୍ୟ ନୁହେଁ, କାରଣ ସେଥିରେ କେତେକ ସ୍ୱଚ୍ଛ ରାସାୟନିକ ପ୍ରଦୂଷକ ମିଶିଥିବାର ସମ୍ଭାବନା ଥାଏ। କେତେକ କ୍ଷତିକାରୀ ଜୀବାଣୁ ମଧ୍ୟ ଏଥିରେ ଥାଇପାରନ୍ତି। 4 ନମ୍ବର, ମ୍ୟୁନିସିପାଲିଟିର ଜଣେ ସଦସ୍ୟ ହିସାବରେ ତୁମ ସହରକୁ ବିଶୁଦ୍ଧ ଜଳ ଯୋଗାଣ ପାଇଁ କି କି ପଦକ୍ଷେପ ନେବ ତାହାର ଏକ ଯୋଜନା ପ୍ରସ୍ତୁତ କର। କ'ଣ ଲେଖିବା ନା ନଦୀ, ହ୍ରଦ, ଝରଣା ଆଦି ଜଳାଶୟରୁ ଜଳ ପମ୍ପ ଦ୍ୱାରା ସଂଗ୍ରହ କରି ଏହାକୁ ଏକ ବଡ଼ କୁଣ୍ଡରେ ସ୍ଥିର ଭାବରେ ରଖିଦେବା। ଫଳରେ ଅଦ୍ରବଣୀୟ ଭାରୀ ପଦାର୍ଥ ଗୁଡ଼ିକ କୁଣ୍ଡ ତଳେ ବସିଯିବ। 2 ନମ୍ବର ପଏଣ୍ଟ କ'ଣ ଲେଖିବା ନା ଏକ ଆୟତାକାର କୁଣ୍ଡକୁ ପରିସ୍ରବଣ ଶଯ୍ୟା ରୂପେ ବ୍ୟବହାର କରି ଏହି ସିମେଣ୍ଟ କଂକ୍ରିଟ କୁଣ୍ଡରେ ତଳେ ଇଟା ସ୍ତର ଉପରେ ବାଲି ଗରଡ଼ା ସ୍ତର ପରେ ସରୁ ବାଲିର ସ୍ତର ଦେଇ ପ୍ରସ୍ତୁତ କରିବା। କୁଣ୍ଡରେ ଥିବା ଜଳକୁ ପରିସ୍ରବଣ ଶଯ୍ୟାକୁ ପଠାଇବା ପାଇଁ ନଳୀମାନ ଥିବ। ଏହି ସଂଗୃହୀତ ଜଳରେ କ୍ଲୋରିନ୍ ବଟିକା ବା ବ୍ଲିଚିଂ ପାଉଡ଼ର ପକାଇ ବିଶୁଦ୍ଧ ଜଳ ପ୍ରସ୍ତୁତ କରିହେବ। ଏହି ଜଳକୁ ପାଇପ୍ ଦ୍ୱାରା ଘରମାନଙ୍କ ଯୋଗାଇବାର ବ୍ୟବସ୍ଥା କରିବା। 5 ନମ୍ବର, ବିଶୁଦ୍ଧ ବାୟୁ ଓ ପ୍ରଦୂଷିତ ବାୟୁ ମଧ୍ୟରେ ପାର୍ଥକ୍ୟ ଲେଖ କହିଛି। କ'ଣ ଲେଖିବା ନା ପ୍ରଥମେ ଲେଖିବା ବିଶୁଦ୍ଧ ବାୟୁ। ବିଶୁଦ୍ଧ ବାୟୁରେ ତାର ସଂଗଠିତ ଉପାଦାନ ଗୁଡ଼ିକ ଠିକ୍ ପରିମାଣରେ ଥାଏ। ଆଉ ପ୍ରଦୂଷିତ ବାୟୁରେ କ'ଣ ନା ପ୍ରଦୂଷିତ ବାୟୁରେ ଉପାଦାନ ଗୁଡ଼ିକର ପରିମାଣରେ ବ୍ୟତିକ୍ରମ ଦେଖାଯାଏ। 2 ନମ୍ବର ପଏଣ୍ଟ ଲେଖବା ବିଶୁଦ୍ଧ ବାୟୁର କ'ଣ ନା ବିଶୁଦ୍ଧ ବାୟୁରେ ବାୟୁ ପ୍ରଦୂଷକ କଣିକାମାନ ନଥାଏ। ଆଉ ପ୍ରଦୂଷିତ ବାୟୁ କ'ଣ ଲେଖିବା ନା ପ୍ରଦୂଷିତ ବାୟୁରେ ବାୟୁ ପ୍ରଦୂଷକ କଣିକାମାନ ଥାଏ। 6 ନମ୍ବର, ଅମ୍ଳ ବର୍ଷାର ପ୍ରଭାବ କିପରି ହୁଏ ବର୍ଣ୍ଣନା କର। ଏହା ପ୍ରଭାବରେ ଆମର କି କ୍ଷତି ହୋଇଥାଏ? କ'ଣ କ୍ଷତି ହୋଇଥାଏ ନା ଜୀବାଶ୍ମ ଇନ୍ଧନର ଦହନରେ ସଲଫର ଡାଇଅକ୍ସାଇଡ, ନାଇଟ୍ରୋଜେନ ଅକ୍ସାଇଡ ଆଦି ସୃଷ୍ଟି ହୁଏ। ଏଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ଯଥାକ୍ରମେ ସଲଫ୍ୟୁରସ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍ ସୃଷ୍ଟି କରେ। ସଲଫ୍ୟୁରସ୍ ଏସିଡ୍ ଓ ନାଇଟ୍ରିକ୍ ଏସିଡ୍ ବର୍ଷା ଜଳ ସହ ମିଶି ଅମ୍ଳ ବର୍ଷା ରୂପେ ପୃଥିବୀ ପୃଷ୍ଠରେ ପଡ଼େ। ଅମ୍ଳ ବର୍ଷାର କୁପ୍ରଭାବ କ'ଣ ଲେଖିବା ନା ଚୂନ, ସିମେଣ୍ଟ, ମାର୍ବଲ କୀର୍ତ୍ତିରାଜିର କ୍ଷୟ ଘଟାଏ। ଗଛର ପତ୍ର ହଳଦିଆ ପଡ଼ିଯାଇଥାଏ। ମାଟିର ଅମ୍ଳତ୍ୱ ବୃଦ୍ଧିରେ ଫଳରେ ଭଲ ଫସଲ ହୁଏ ନାହିଁ। ଜଙ୍ଗଲର ଉତ୍ପାଦନ ହ୍ରାସ କରିବା ସହ ତୃଣଭୂମିର କ୍ଷତି କରିଥାଏ। 7 ନମ୍ବର, ସବୁଜ କୋଠରୀ ପ୍ରଭାବ କ'ଣ ନିଜ ଭାଷାରେ ବର୍ଣ୍ଣନା କର କହିଛି। ତ କ'ଣ ଲେଖିବା ନା ଗ୍ରୀନ୍ ହାଉସ୍ ଏକ କାଚ ବା ପ୍ଲାଷ୍ଟିକରେ ତିଆରି ଆବଦ୍ଧ କୋଠରୀ, ଯାହା ଏପରି ଭାବରେ ତିଆରି ହୋଇଥାଏ ଯେ ସେହି ଘର ମଧ୍ୟକୁ ତାପ ପ୍ରବେଶ କରିପାରେ, ମାତ୍ର ତାପ ବାହାରକୁ ଯାଇପାରେ ନାହିଁ। ଫଳରେ ଘର ଭିତର ଉଷୁମ ରହିଥାଏ। ଏହାକୁ ସବୁଜ ଘର ବା କୋଠରୀ ପ୍ରଭାବ କହନ୍ତି। ଉତ୍ତାପ ଶୋଷଣ କରିବା ଅଙ୍ଗାରକାମ୍ଳ ଗ୍ୟାସର ଏକ ବିଶେଷ ଗୁଣ। ଭୂପୃଷ୍ଠରୁ ବିକିରିତ ତାପ ଅଙ୍ଗାରକାମ୍ଳ ଦ୍ୱାରା ଶୋଷିତ ହେଲେ ବାୟୁମଣ୍ଡଳର ତାପମାତ୍ରା ବଢ଼େ। ଏହା ଫଳରେ ପୃଥିବୀର ତାପମାତ୍ରା ବଢ଼େ।
8 ନମ୍ବର ଦେଖ କ'ଣ ଅଛି। ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ଏକ ବକ୍ତବ୍ୟ ପ୍ରସ୍ତୁତ କର କହିଛି। ଏଇଟାକୁ କ'ଣ କରିବ ତୁମେମାନେ ନା ତୁମେ ତୁମ ଶ୍ରେଣୀରେ ଏ ସମ୍ପର୍କରେ କହିବାକୁ ପଡ଼ିବ। ଟିଚର ପଚାରିବେ ତୁମକୁ, ଏଇଟାକୁ ଭାଷଣ ଭଳିଆ କହିବାକୁ ପଡ଼ିଥାଏ। ତ ମୁଁ କହିଦେଉଛି କ'ଣ କହିବା ପାଇଁ ପଡ଼ିବ। ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚ୍ୟ ବିଷୟ ଗ୍ଲୋବାଲ ୱାର୍ମିଂ ସମ୍ବନ୍ଧରେ ମୋର ବକ୍ତବ୍ୟ ଉପସ୍ଥାପିତ କରିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସମ୍ପ୍ରତି ବିଶ୍ୱ ତାପନ ସମଗ୍ର ମାନବ ଜାତି ପାଇଁ ଏକ ଆହ୍ୱାନ। ସେଥିପାଇଁ ଆମେ ଏବେଠୁ ସଚେତନ ନ ରହିଲେ ଭବିଷ୍ୟତରେ ଆଉ ସମାଧାନର ବାଟ ନଥିବ। ଅଙ୍ଗାରକାମ୍ଳ, ମିଥେନ୍, କ୍ଲୋରୋଫ୍ଲୁରୋ କାର୍ବନ ଆଦି ଗ୍ୟାସର ଧର୍ମ ହେଲା ତାପ ଶୋଷଣ କରିବା। ଭୂପୃଷ୍ଠରୁ ବିକିରିତ ତାପ ଏହି ଗ୍ୟାସ ଗୁଡ଼ିକ ଶୋଷିତ ହେବା ଫଳରେ ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧିପ୍ରାପ୍ତ ହୁଏ। ଯାନବାହନ ସଂଖ୍ୟା ବୃଦ୍ଧି, କଳକାରଖାନା ସଂଖ୍ୟା ବୃଦ୍ଧି, ଜଙ୍ଗଲ ଉଚ୍ଛେଦ, ଜନସଂଖ୍ୟା ବିସ୍ଫୋରଣ ଆଦି ଫଳରେ ଦିନକୁ ଦିନ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ି ଚାଲିଛି। ଏହା ଫଳରେ ପୃଥିବୀର ହାରାହାରି ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ବିଶ୍ୱ ତାପନ କୁହାଯାଉଛି। ଅନୁମାନ କରାଯାଉଛି, ଏହି ହାରରେ ଯଦି ପୃଥିବୀର ତାପମାତ୍ରା ବଢ଼େ, ତେବେ ଚଳିତ ଶତାବ୍ଦୀ ଶେଷ ବେଳକୁ ପୃଥିବୀର ହାରାହାରି ତାପମାତ୍ରା 2 ଡିଗ୍ରୀ ସେଲସିୟସରୁ ଅଧିକ ବଢ଼ିଯିବ। ଏହା ଭୟଙ୍କର ବିପଦର କାରଣ ହେବ। ବିଶ୍ୱ ତାପନ ଯୋଗୁଁ ମେରୁ ଅଞ୍ଚଳରେ ବରଫ ତରଳି ଜଳରେ ପରିଣତ ହେବ। ଏହା ଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଇବ। ତାପମାତ୍ରା ସହି ନପାରି କେତେକ ଜୀବ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯିବାର ସମ୍ଭାବନା ଅଛି। ଜଳବାୟୁ ପରିବର୍ତ୍ତନ ଉପରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ସବୁଜ କୋଠରୀ ଗ୍ୟାସକୁ ନିୟନ୍ତ୍ରଣ କରିବା ପାଇଁ ଆମ ହାତରେ ବେଶୀ ସମୟ ନାହିଁ। ତେଣୁ ଏବେଠୁ ସାବଧାନ ହେବା ଉଚିତ। ତେଣୁ ଆମେ ବାୟୁ ପ୍ରଦୂଷଣ କମାଇବା ପାଇଁ ଚେଷ୍ଟା କରିବା ଉଚିତ। ବୃକ୍ଷରୋପଣ ଏହାର ଏକ ପ୍ରତିବିଧାନ। ଜୀବାଶ୍ମ ଜାଳେଣି ବଦଳରେ ସୌରଶକ୍ତି, ହାଇଡ୍ରୋଜେନ୍ ଶକ୍ତି ଆଦି ଉପରେ ବେଶୀ ନିର୍ଭର କରିବା ଆବଶ୍ୟକ। 9 ନମ୍ବର, ତାଜମହଲ ଉପରେ କି ପ୍ରକାର କ୍ଷତିର ଆଶଙ୍କା ରହିଛି ଲେଖ କହିଛି। କ'ଣ ରହିଛି ନା ଅମ୍ଳବୃଷ୍ଟି ଯୋଗୁଁ ତାଜମହଲର ମାର୍ବଲ କ୍ଷୟ ହୋଇ ନଷ୍ଟ ହେବାର ଆଶଙ୍କା ଅଛି। ମାର୍ବଲ ପଥରର ଏହି କ୍ଷତିକୁ ମାର୍ବଲ କ୍ୟାନ୍ସର କହନ୍ତି। 10 ନମ୍ବର, ଜଳରେ ପୋଷକର ମାତ୍ରା ବୃଦ୍ଧି ଜଳଜୀବମାନଙ୍କର ବଞ୍ଚିବା ଉପରେ କାହିଁକି ପ୍ରଭାବ ବଢ଼ାଉଛି? କାହିଁକି ବଢ଼ାଉଛି ନା ଜଳରେ ପୋଷକର ମାତ୍ରା ବୃଦ୍ଧି ଫଳରେ ସେମାନେ ଅମ୍ଳଜାନ ବ୍ୟବହାର କରିବା ଦ୍ୱାରା ଜଳରେ ଅମ୍ଳଜାନ ଅଭାବ ଦେଖାଦିଏ। ଏହା ଫଳରେ ଅନ୍ୟ ଜଳଜୀବମାନେ ମରିଯିବାର ସମ୍ଭାବନା ଥାଏ। 11 ନମ୍ବର କ'ଣ ଅଛି ନା ନିମ୍ନଲିଖିତ ଗ୍ୟାସ୍ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? କରେ ଅଛି କାର୍ବନ ଡାଇଅକ୍ସାଇଡ୍, ଖରେ ଅଛି ସଲଫର ଡାଇଅକ୍ସାଇଡ୍, ଗରେ ଅଛି ମିଥେନ୍, ଘରେ ଅଛି ନାଇଟ୍ରୋଜେନ୍। ଏହି ଗ୍ୟାସ୍ ଗୁଡ଼ିକ ମଧ୍ୟରୁ ନାଇଟ୍ରୋଜେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। 12 ନମ୍ବର ଦେଖ କ'ଣ ଅଛି, ଶୂନ୍ୟସ୍ଥାନ ପୂରଣ କର। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା ବାୟୁରେ ଡେସ୍ ପରସେଣ୍ଟ ଯବକ୍ଷାରଜାନ ଥାଏ। କେତେ ପରସେଣ୍ଟ ନା 78% ଯବକ୍ଷାରଜାନ ଥାଏ। ବି 2ରେ ଅଛି ଶ୍ୱାସଜନିତ ସମସ୍ୟାର କାରଣ ଡେସ୍ ପ୍ରଦୂଷଣ। ଶ୍ୱାସ ପାଇଁ ତ ଜାଣିଛ ଯେ ବାୟୁ ପ୍ରଦୂଷଣ। ବିଟ୍ 3, କାର୍ବନ ମନୋକ୍ସାଇଡ୍ ରକ୍ତର ଡେସ୍ କ୍ଷମତା ହ୍ରାସ କରେ। କେଉଁ କ୍ଷମତା ନା ଅମ୍ଳଜାନ ବହନ କରିବା। ଆଇଭି, କୁହୁଡ଼ି ଓ ଧୂଆଁ ମିଶି ଡେସ୍ ସୃଷ୍ଟି କରନ୍ତି। କୁହୁଡ଼ି ଓ ଧୂଆଁ ମିଶି ସ୍ମଗ୍ ସୃଷ୍ଟି କରନ୍ତି। ଭିରେ କ'ଣ ଅଛି ନା ଓଜନ ସ୍ତର ଡେସ୍ ରଶ୍ମିକୁ ଶୋଷି ନିଏ ଓ ଅତି ବାଇଗଣୀ ରଶ୍ମିକୁ ଶୋଷି ନେଇଥାଏ। ଭିଆଇରେ କ'ଣ ଅଛି ନା ଗଙ୍ଗାର ପ୍ରଦୂଷଣ ଡେସ୍ ଠାରେ ବେଶୀ ହୋଇଛି। କେଉଁଠାରେ ନା କାନପୁରଠାରେ ବେଶୀ ହୋଇଛି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଚାପ୍ଟର ଆରମ୍ଭ କରିବା। ଧନ୍ୟବାଦ।